ଆରମ୍ଭ ହୋଇଛି ଗଣତି। ବିଧିବଦ୍ଧ ଭାବରେ ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରାରମ୍ଭିକ ଟ୍ରେଣ୍ଡ ଉପରେ। ଯେହେତୁ ଇଭିଏମ୍ରେ ଭୋଟ ନିଆଯାଇଛି, ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର କିଛିଟା ଫଳାଫଳ ଆସିଯିବ ବା ଆପଣଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ସକ୍ଷମ ହେବୁ। ପୌର ଫଇସଲା ଆସିବା ପାଇଁ ଯାଉଛି। ମତଗଣନା ଆରମ୍ଭ ହେଲା, ସକାଳ 8ଟା ବାଜି ସାରିଛି ଘଣ୍ଟାରେ। ସହରୀ ଭୋଟର ନେତା ବାଛୁଛନ୍ତି, କିଏ କର୍ପୋରେଟର, କିଏ ମେୟର, କିଏ କାଉନସିଲର, ଏସବୁ ଜଣାପଡ଼ିବ ଆଉ କିଛି ସମୟ ଭିତରେ। ପ୍ରଥମେ ଇଲେକ୍ଟ୍ରାଲ ସାର୍ଟିଫିକେଟ୍ର ଗଣତି ହେବ, ପରେ ଇଭିଏମ୍ର ଗଣତି ଆରମ୍ଭ ହେବ। 6411 ପ୍ରାର୍ଥୀ ଅଛନ୍ତି। 47 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିରେ ଭୋଟ ପଡ଼ିବା ପାଇଁ ଯାଉଛି। କାଉନସିଲର ଅଧ୍ୟକ୍ଷ ପଦ ପାଇଁ ଦୁଇଟି ଲେଖାଏଁ ଇଭିଏମ୍ ବ୍ୟବହାର କରାଯାଇଛି। ମ୍ୟୁନିସିପାଲିଟିରେ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି ହେବ। ସହରୀ ଭୋଟରଙ୍କର ମୁଡ୍ ଗ୍ରାମାଞ୍ଚଳ ଭୋଟରଙ୍କ ସହିତ ସମାନ ଅଛି ନା ଅଲଗା ଅଛି, ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ତିନି ମହାନଗର ନିଗମ ଉପରେ ସମସ୍ତଙ୍କର ନଜର ରହିଛି। ଏପଟେ ସୁଲୋଚନା ଦାସ, ସୁନୀତି ମୁଣ୍ଡ ଆଉ ମଧୁସ୍ମିତା ଆଚାର୍ଯ୍ୟଙ୍କ ଭିତରେ ଟକ୍କର ହୋଇଛି ଭୁବନେଶ୍ୱରରେ ମେୟର ପଦ ପାଇଁ। ସେପଟେ ସୁଭାଷ ସିଂ, ଶ୍ରୀତମ ଦାସ ଏବଂ ଗିରିବାଳା ବେହେରାଙ୍କ ଭିତରେ ଟକ୍କର ହୋଇଛି କଟକ ପାଇଁ। ବ୍ରହ୍ମପୁର ଉପରେ ବି ସମସ୍ତଙ୍କ ନଜର ରହୁଛି ଯେ ସଂଘମିତ୍ରା ଦଳେଇ ମେୟର ଜିତିବେ ନା ନାହିଁ। ମ୍ୟୁନିସିପାଲିଟିରେ କାଉନସିଲର ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି ହେବ। ମହାନଗର ନିଗମରେ 12ଟି ଟେବୁଲରେ ଗଣତି ହେବ ବୋଲି ଖବର ଆସୁଛି। ସହରୀ ଭୋଟରଙ୍କର ମୁଡ୍ ପରଖିବାର ସମୟ। 5 ବର୍ଷ ବ୍ୟବଧାନରେ ଏ ଭୋଟ ହେଇନି, କିଛିଟା ବିଳମ୍ବ ହେଇଛି। ସ୍ଥାନୀୟ ସମସ୍ୟାଗୁଡ଼ିକ ନିଶ୍ଚିତ ଭାବରେ ଏଠି ପ୍ରତିଫଳିତ ହୁଏ, କାରଣ ସହରର ରାସ୍ତାଘାଟ, ବିଜୁଳି, ପିଇବା ପାଣି, ସ୍ୱଚ୍ଛତା, ପରିମଳ ଏସବୁ ସମସ୍ୟା ଗୁଡ଼ିକ ସମାଧାନ କରିଥିବା ବ୍ୟକ୍ତିଙ୍କୁ ହିଁ ସାଧାରଣତଃ ଜିତାଯାଏ। ଏବଂ ଏଠି ଦଳ ଯଦିଓ ଗୁରୁତ୍ୱ ରଖେ, ମହତ୍ତ୍ୱ ରଖେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଯେହେତୁ 5-7 ହଜାର ଭିତରେ ଗୋଟିଏ ଗୋଟିଏ ୱାର୍ଡ଼ରେ ଭୋଟ ଥାଏ ପାଖାପାଖି ମହାନଗର ନିଗମ ଗୁଡ଼ିକରେ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ତ ଆହୁରି କମ୍ ବୋଲି କୁହାଯାଇପାରେ। ତେଣୁ ଏଇ 5-7 ହଜାର ଲୋକଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ କିଏ କେତେ ରଖିଛି, ସୁବିଧା ଅସୁବିଧାରେ କେମିତି ଠିଆ ହେଇଛି, ଯଦିଓ ଦଳ ଗୁରୁତ୍ୱ ରଖେ, ମହତ୍ତ୍ୱ ରଖେ, କାରଣ ଦଳୀୟ ଚିହ୍ନ ଆଧାରରେ ଭୋଟ ହେଉଛି, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଏଠି ଅନେକ କିଛି କୁହେ। ତେଣୁ କେଉଁ ପ୍ରାର୍ଥୀ ଗତ କିଛି ବର୍ଷ ଭିତରେ ଲୋକଙ୍କ ସହିତ ଅଛନ୍ତି, ତାର ମଧ୍ୟ ଲୋକ ସମ୍ପର୍କ ପରୀକ୍ଷାର ଏ ସମୟ ବୋଲି କୁହାଯାଇପାରେ। 47 ମ୍ୟୁନିସିପାଲିଟି, 59 ଏନ୍ଏସି, ତାରି ଭିତରେ ତିନି ମହାନଗର ନିଗମର ମେୟର ପଦ। ଭୁବନେଶ୍ୱରରେ ପ୍ରଥମ ମହିଳା ମେୟର କିଏ ହେବେ, ତା ପାଇଁ ଗୋଟେ ଜୋରଦାର ଲଢ଼େଇ ହେଇଛି। ସାଧାରଣତଃ ଭୁବନେଶ୍ୱରରେ ବିଜେପି ଆଉ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା ହେଇଛି, ଯଦିଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି, କିନ୍ତୁ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ବିଜେଡ଼ି ଆଉ ବିଜେପି ଭିତରେ ହୋଇଛି ବୋଲି କୁହାଯାଉଛି। ଭୁବନେଶ୍ୱର କଥା ଯଦି ବିଚାର କରାଯିବ, ରାଜଧାନୀ ସହର ସବୁଠାରୁ ଅଧିକ ୱାର୍ଡ ଏଠି 67 ୱାର୍ଡ। ଏଠି ଅନନ୍ତ ଜେନା, ସୁଶାନ୍ତ ରାଉତ ଆଉ ଅଶୋକ ପଣ୍ଡା ବିଧାୟକ ଭାବରେ ଅଛନ୍ତି। ଏପଟେ ଅପରାଜିତା ଷଡ଼ଙ୍ଗୀ ବିଜେପିର ସାଂସଦ ଭାବରେ ଅଛନ୍ତି। ତେଣୁ ସାଧାରଣତଃ ଲଢ଼େଇ ସାଂସଦ ବା ବିଜେପିର ସାଂସଦ ବନାମ ବିଜେଡ଼ିର ତିନି ବିଧାୟକ ବୋଲି କୁହାଯାଉଛି। ଯଦିଓ ସୁଲୋଚନା ଦାସ, ସୁନୀତ ମୁଣ୍ଡ ଏମାନଙ୍କ ଭିତରେ ଲଢ଼େଇ ହେଉଛି, କିନ୍ତୁ ତାରି ଭିତରେ ଅପରାଜିତାଙ୍କ ସହିତ ଅନନ୍ତ, ସୁଶାନ୍ତ, ଅଶୋକଙ୍କର ଲଢ଼େଇ ବୋଲି ପରୋକ୍ଷରେ ମଧ୍ୟ ବିଚାର କରାଯାଉଛି। ତ ଏଠି କିଏ ବାଜି ମାରୁଛି, ତାପରେ ସମସ୍ତଙ୍କର ନଜର ରହିବ। ସେପଟେ ମଧୁସ୍ମିତା ଆଚାର୍ଯ୍ୟ ରାଜନୀତିର ପରିବାରରୁ ଆସିଛନ୍ତି, ପୂର୍ବତନ ବିଧାୟକଙ୍କର ବୋହୂ, ନିଜର ଦମ ଲଗେଇଛନ୍ତି ନିର୍ବାଚନ ଜିତିବା ପାଇଁ, ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଦଳ ନୁହେଁ ପ୍ରାର୍ଥୀଙ୍କୁ ବାଛିବା ପାଇଁ କହିଛନ୍ତି। କିନ୍ତୁ ସବୁ ଆହ୍ୱାନ କେତେ ପ୍ରତିଫଳିତ ହେଇଛି, ତାହା ଦେଖିବା ପାଇଁ ବାକି ରହୁଛି।